ହାଇଦ୍ରାବାଦ ଟିମ୍କୁ ଲାଗିଲା ବଡ଼ ଝଟକା। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଖେଳିବେନି ତିନି ମ୍ୟାଚ୍ ବିଜେତା। ହାଇଦ୍ରାବାଦ ଟିମ୍ ପାଇଁ ବଢ଼ିପାରେ ଟେନସନ୍। ମାର୍ଚ୍ଚ 31ରୁ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆରମ୍ଭ ହେବ। ଏହି ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଦଳ ଏପ୍ରିଲ 2ରୁ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ଦ୍ୱାରା ନିଜର ଯାତ୍ରା ଆରମ୍ଭ କରିବ। କିନ୍ତୁ ଏହା ପୂର୍ବରୁ ଅରେଞ୍ଜ ଆର୍ମି ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଏସ୍ଆର୍ଏଚ୍ର ତିନୋଟି ବଡ଼ ମ୍ୟାଚ୍ ବିଜେତା ସିଜନର ପ୍ରଥମ ମ୍ୟାଚ୍ ମିସ୍ କରିବାକୁ ଯାଉଛନ୍ତି। ଆମେ ସନରାଇଜର୍ସ ଅଧିନାୟକ Aiden Markram, wicket keeper batsman Heinrich Klaasen ଏବଂ ଗନ୍ ବୋଲର ମାର୍କୋ ଜେନସନଙ୍କ ବିଷୟରେ କହୁଛୁ। ବାସ୍ତବରେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପାଇଁ ଦଳ ଘୋଷଣା କରିଛି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ପାଇଁ ଦକ୍ଷିଣ ଆଫ୍ରିକା ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେ ତାଙ୍କର ସମସ୍ତ ପ୍ରମୁଖ ଖେଳାଳିଙ୍କୁ ଏହି ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଡେନ୍ ମାର୍କ୍ରମଙ୍କ ବ୍ୟତୀତ ହେନରିଚ୍ କ୍ଲାସେନ୍, ମାର୍କୋ ଜେନସନ୍ ଦକ୍ଷିଣ ଆଫ୍ରିକା ମଧ୍ୟ Quinton de Kock, David Miller, Lungi Ngidi, Anrich Nortje, Kagiso Rabada ଏବଂ ସିସାଣ୍ଡା ମଗାଲାଙ୍କ ଭଳି ଖେଳାଳିଙ୍କୁ ୱାନ୍ଡେ ଦଳରେ ସାମିଲ କରିଛି, ଯେଉଁ କାରଣରୁ ଖେଳାଳିମାନେ ଆଇପିଏଲ୍ର ପ୍ରାରମ୍ଭ ଭାଗ ମ୍ୟାଚ୍ ମିସ୍ କରିବେ। ଏ ସିଜନରେ ଦୁଇଟି ମ୍ୟାଚ୍ ଖେଳାଯିବ, ଯାହା 31 ମାର୍ଚ୍ଚ ଏବଂ ଏପ୍ରିଲ 2ରେ ହେବ। Sunrisers Hyderabad squad: Aiden Markram, Abdul Samad, Rahul Tripathi, Glenn Phillips, Abhishek Sharma, Marco Jansen, Washington Sundar, Fazalhaq Farooqi, Kartik Tyagi, Bhuvneshwar Kumar, T Natarajan, Umran Malik, Harry Brook, Mayank Agarwal, Heinrich Klaasen, Adil Rashid, Mayank Markande, Vipraj Sharma, Samarth Vyas, Sanvir Singh, Upendra Yadav, Mayank Dagar, Nitish Kumar Reddy, Akeal Hosein ଏବଂ ଅନମୋଲପ୍ରୀତ ସିଂ।